ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, OTET ସମ୍ବନ୍ଧୀୟ ଯାହା ବି ଆପଣମାନଙ୍କୁ ଲାଟେଷ୍ଟ ଅପଡ଼େଟ୍ ଦରକାର, ତ ଦୟାପୂର୍ବକ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସେଇ ଭଲ ପାଇବା ମିନ୍ସ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଏଇ ଭିଡ଼ିଓରେ ରଖିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, OTETକୁ ନେଇ ଫେର ଏକ ବଡ଼ ଆନ୍ଦୋଳନ ହେବାକୁ ଯାଉଛି, ଯେଉଁଟାକି ଆପଣମାନଙ୍କର 2012 ମସିହା ବ୍ୟାଚ୍ରେ ନନ୍ OTET ଶିକ୍ଷକମାନଙ୍କ ଦ୍ୱାରା ପରିଚାଳିତ ହେବ, ଯାହାକି ମନ୍ତ୍ରୀଙ୍କର ବାସଭବନକୁ ଘେରିବେ। ଦେଖନ୍ତୁ, ଲେଖାଯାଇଛି, ମନ୍ତ୍ରୀଙ୍କ ବାସଭବନ ଘେରିବେ 2012 ବ୍ୟାଚ୍ ନନ୍ OTET ଶିକ୍ଷକ। ଦେଖନ୍ତୁ, 2012 ବ୍ୟାଚ୍ ନନ୍ OTET ଶିକ୍ଷକ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି, ଯେଉଁଟାକି ଆପଣମାନଙ୍କର ସଂଘର ସଭାପତି ଆନନ୍ଦ କୁମାର ମିଶ୍ରଙ୍କର ଅଧ୍ୟକ୍ଷରେ ଆପଣମାନଙ୍କର IG ପାର୍କରେ ଅନୁଷ୍ଠିତ ଏହି ବୈଠକରେ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ତେବେ 2012 ବ୍ୟାଚ୍ର ନନ୍ OTET ପିଲାଙ୍କ ନିୟମିତ ଦାବିକୁ ନେଇ ଆସନ୍ତା 24 14 ତାରିଖରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ବାସଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବେ ଏବଂ ଏଥିରେ 3000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଗଣ ଆମରଣ ଅନଶନରେ ବସିବେ ବୋଲି ନିଷ୍ପତ୍ତି ନିଆଯାଇଛି। ତା ସହିତ ଦେଖନ୍ତୁ, ସଂଘର ସମ୍ପାଦକ ପ୍ରଭାକର ସାହୁଙ୍କର କହିବା ଅନୁଯାୟୀ, ନିୟମ ଅନୁଯାୟୀ 6 ବର୍ଷ କାର୍ଯ୍ୟ କରିବା ପରେ ଜଣେ ଶିକ୍ଷକ ଶିକ୍ଷା ସହାୟକରେ ନିୟମିତ ହେବାର ନିର୍ଦ୍ଦେଶ ରହିଛି। ଏହା ସତ୍ତ୍ୱେ ରାଜ୍ୟ ଆପଣମାନଙ୍କ ସରକାର OTET ଆଳ ଦେଖାଇ 3000 ଶିକ୍ଷକ ସହାୟକଙ୍କୁ ନିୟମିତ ମାନୁନାହାନ୍ତି। ତେଣୁ ସମସ୍ତ ଶିକ୍ଷକ ସରକାରୀ ତାଲିମ CT BEd କରିଛନ୍ତି ଏବଂ 3 ବର୍ଷ ଚାକିରି କରିବା ପରେ ସେମାନଙ୍କୁ କନିଷ୍ଠ ଶିକ୍ଷକର ମାନ୍ୟତା ପ୍ରଦାନ କରିଛନ୍ତି। ଏବେ ସୁଦ୍ଧା 6 ବର୍ଷ 11 ମାସ ବିତି ଯାଇଥିଲେ ମଧ୍ୟ ନିୟମିତ ଶିକ୍ଷକତାକୁ ମର୍ଯ୍ୟାଦା ଦେବାକୁ କୁଣ୍ଠାବୋଧ କରୁଛନ୍ତି। ହେଲେ 2016ରେ 16,000 ଗଣଶିକ୍ଷକଙ୍କୁ ବିନା OTETରେ ସର୍ତ୍ତମୂଳକ ଭାବେ ନିୟମିତ କରାଯାଇଛି। କିନ୍ତୁ ସମସ୍ୟା ସମ୍ପର୍କ ଗତ ମାସ 21 ତାରିଖ ଦିନ ଉପେପା କାର୍ଯ୍ୟାଳୟରେ ବିଭାଗୀୟ ସଚିବଙ୍କୁ ଭେଟିବାକୁ ଅପେକ୍ଷା କରିଥିଲେ ମଧ୍ୟ ବିଭିନ୍ନ ଆଳ ଦେଖାଇ ସେ ଭେଟି ନଥିଲେ ଏବଂ 14 ତାରିଖ ଭିତରେ କୌଣସି ଠୋସ୍ ପଦକ୍ଷେପ ନିଆ ନଗଲେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ସବୁ ସାଙ୍ଗମାନଙ୍କ ପାଖକୁ ଆପଣମାନେ ସେୟାର କରିଦେବେ ଏବଂ ଆପଣ ଯଦି ଲାଇକ୍ କରିନାହାନ୍ତି, ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।